ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଅନ୍ତରିକ୍ଷ ଚାରିଟେବୁଲ ଟ୍ରଷ୍ଟର ପ୍ରଥମ ବାର୍ଷିକ ସମାରୋହ ଉଦ୍ଘାଟିତ। ଆଜି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଏରସମା ବ୍ଲକ ଶିଆଳି ବେଳାଭୂମିର କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତି ଓ ସେବା ପ୍ରତିଷ୍ଠାନ ଅନ୍ତରିକ୍ଷ ଚାରିଟେବୁଲ ଟ୍ରଷ୍ଟର 11/2/2021ରେ ଉଦ୍ଘାଟିତ ଉତ୍ସବ ପାଳିତ ହୋଇଥିଲା। ଏହାର ପ୍ରତିଷ୍ଠାତା ସଭାପତି ଆନନ୍ଦ କୁମାର ମାଇତିଙ୍କ ସଭାପତିତ୍ୱରେ ଓ ଲକ୍ଷ୍ମୀପ୍ରିୟା ମାଇତିଙ୍କ ତତ୍ତ୍ୱାବଧାନରେ ଏହି ସଭାଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଲକ୍ଷ୍ମୀପ୍ରିୟା ମାଇତି କିଭଳି ଛୋଟ କୁନି ପିଲା 13 ବର୍ଷ ବୟସରେ ସାହିତ୍ୟିକ ହେବା ପାଇଁ ମନରେ ଉଦ୍ଦୀପନା ଜାଗ୍ରତ ହେଲା ଓ ଛାତ୍ର ଜୀବନର ଲେଖିଥିବା ନାଟକ, ଗପ ଓ ବିଭିନ୍ନ ପ୍ରକାର ସାହିତ୍ୟ ରଚନା କରିଥିଲେ, ସେ ବିଷୟରେ ବର୍ଣ୍ଣନା କରିବା ସହ ନିଜର ଦୁଃଖ ବର୍ଣ୍ଣନା କରିଥିଲେ। ଏବେ ତାଙ୍କ ସ୍ୱାମୀ ହାତକୁ ହାତ ମିଳାଇ ମଧ୍ୟ ସାହାଯ୍ୟ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ଆଜି ଏହି ସଭାରେ ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ବସନ୍ତ କୁମାର ମହାନ୍ତି, ଯିଏକି ଅବସରପ୍ରାପ୍ତ ଉଦ୍ଘୋଷକ, ଆକାଶବାଣୀ କଟକ ଓ ପ୍ରଧାନ ଅତିଥି ଭାବେ ଭାଗୀରଥୀ ଦାସ ଓ ସମ୍ମାନିତ ଅତିଥି ଭାବେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଓ ସଂଯୋଜକ ନଳିନୀକାନ୍ତ ବିଶ୍ୱାଳ, ଆକାଶବାଣୀ କଟକ ଓ ସମ୍ବର୍ଦ୍ଧିତ ଅତିଥି ଭାବେ ଜାନକୀ ପ୍ରତାପ ପଣ୍ଡା ମଧ୍ୟ ଯୋଗଦେଇ ସଭା କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ।
ସ୍ୱାଭିମାନୀ ବଳିଦେବା, ନିଜସ୍ୱକୁ ବଳିଦେବା, ଏଇସବୁ ମୁଁ ଦେଖିଛି। ତେଣୁ ମୁଁ ଚେଷ୍ଟା କରିବି, ମୁଁ ନିଜେ କିଛି କରିବି, ଅନ୍ୟମାନଙ୍କୁ ଦେବି। ସେ ମୁଁ ନେଇ ଏଠି ନେଇ ଅନ୍ତରୀକ୍ଷ
କିନ୍ତୁ
ଟ୍ରଷ୍ଟ, ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ, ମ୍ୟାନେଜିଂ ଟ୍ରଷ୍ଟି ମୁଁ।
ଯେତେ ହଉ
ମୁଁ ଚାରି ଜଣଙ୍କୁ ନେଇକି ଆମର କରିଛୁ ଗୋଟେ
ଯହିଁ ତହିଁ ଥିଲେ ଚିନ୍ତା ନାହିଁ ମୋର।
ସମାଜ ସମସ୍ତେ ସବୁ ପ୍ରକାର ସେବା ଯୋଗାଇ ଦେବାର ଆମେ ଚେଷ୍ଟା କରୁଛୁ।
ଆକାଶ ଅଟେ ମୋ ଛତ୍ର, ପିତା ମହାରାଜ ଜଗନ୍ନାଥ ମୋର।
ଆମେ 3 ବର୍ଷ ହେଲା କାମ କରି ଆସୁଛୁ। ଯୋଉଠି ଅଙ୍ଗନବାଡ଼ି ଯୋଉଠି ଯୋଉଠି ସରକାର ପହଞ୍ଚି ପାରିନି, ଆମେ ଯାଇକି ସେଠି ପହଞ୍ଚିଛୁ।
ତେଣୁ ରାଜପୁତ୍ର।
ତେଣୁ ବହୁତ ବି ଇଚ୍ଛା ଅଛି ଆମେ ବହୁତ ଆଗକୁ ଯିବାକୁ।
ଧନ୍ୟବାଦ କବି ମହୋଦୟ।
ଅନ୍ୟ ଲୋକ ଯୋଉଠି ସରକାର ନ ପହଞ୍ଚିପାରେ, ଆମେ ସେଠି ପହଞ୍ଚିବାକୁ ଇଚ୍ଛା ବି ଅଛି।
କବି ବୈଦ୍ୟନାଥ ସାହୁ, ଏ ମାଟିର ପୁଅ।
ତେଣୁ ଏହାର ଅନ୍ତରିକ୍ଷ ଯୋଉ ନାଁ ଦେଇଛୁ,
1999 ଅକ୍ଟୋବର 29 ମହାବାତ୍ୟାରେ ଯେତେବେଳେ କାଉ, ବିଲୁଆ ଏବଂ ଅନ୍ୟାନ୍ୟ ପକ୍ଷୀମାନଙ୍କର ନିଶ୍ଚିହ୍ନ ହୋଇଯାଇଥିଲା, ସେଇ କାଉ ଆଉ ଆସୁନି ଖବର ନେଇ, ସେଇ କାଉକୁ ନେଇ ତାଙ୍କର କବିତା
ତେଣୁକରି ଏହାର ଉଦ୍ଦେଶ୍ୟ ଆମେ କେବଳ ଗରିବ ଲୋକଙ୍କୁ, ଗୋଟେ ରୋଗୀକୁ ସମସ୍ତେ ସହଯୋଗ, ଗୋଟେ ଅବହେଳିତ ଲୋକକୁ ବି ସହଯୋଗ ଦେବାର ଇଚ୍ଛା ଅଛି। ସାହିତ୍ୟ ଆଜି ଅତିଥି ଯୋଉ ଆସିଛନ୍ତି ବସନ୍ତ କୁମାର ମହାନ୍ତି, ଶ୍ରୀଯୁକ୍ତ ଆମର ଆକାଶବାଣୀର ଅବସରପ୍ରାପ୍ତ ଉଦ୍ଘୋଷକ, ତାପରେ ଆମର ପିତାମ୍ବର ସାର୍ ଆସିଛନ୍ତି।
ଗାଁ ଗାଁ ହେଉନାହିଁ।
ଏମାନେ ଆଜି ଏଇଠି ଏଠି କିଛି ସମ୍ବର୍ଦ୍ଧିତ ବ୍ୟକ୍ତିଙ୍କୁ, ପ୍ରତିଭାମାନଙ୍କୁ ତାକୁ ସମ୍ବର୍ଦ୍ଧିତ କରୁଛୁ।
କବିତା ଗାଁ ଆଉ ଗାଁ ହୋଇନାହିଁ।
ଆଉ ଆଲୋଚନା ଆମ ଅନ୍ତରିକ୍ଷ ଟ୍ରଷ୍ଟ ଉପରେ
ଜ୍ୟେଷ୍ଠ କନିଷ୍ଠ ନରନାରାୟଣ ନିର୍ବିଶେଷରେ ସମସ୍ତଙ୍କୁ ସାରସ୍ୱତ ପ୍ରଣାମ।
ତାପରେ ସମ୍ବର୍ଦ୍ଧିତ କରି ତାପରେ
ଏ ଗାଁର କାଉ ସେ ଗାଁକୁ ଯାଇ ଖୁସିର ବାରତା ଦିଏ।
ବିଭିନ୍ନ କବି
ଆଧାର ଦିଅନ୍ତି ସେ କାକ ପୋଇକୁ ପିଲାଠାରୁ ବୁଢ଼ା ଯାଏ।
ନିର୍ଦ୍ଦେଶକ ଆସିଛନ୍ତି।
ଗାଁ ଝିଅ ଦିନେ ସାଙ୍ଗସାଥି ଛାଡ଼ି, ଗାଁ ଝିଅ ଦିନେ ସାଙ୍ଗସାଥି ଛାଡ଼ି ଯାଏ ଏଠି ଶାଶୁଘର।
ତାପରେ ଯୋଉମାନେ
ବିଦାୟ ବେଳରେ ନାସ୍ତିକ ଆଖିରୁ ଝରିଯାଏ ଲୁହଧାର। ମାଟି ଗୋଡ଼ି ପାଣି ପବନ ଝୁରନ୍ତି, ମାଟି ଗୋଡ଼ି ପାଣି ପବନ ଝୁରନ୍ତି, ଗାଁ ନିଜେ କାନ୍ଦୁଥାଏ। ଏ ଗାଁର କାଉ ସେ ଗାଁକୁ ଯାଇ ଖୁସିର ବାରତା ଦିଏ। ଆମ୍ବ ନିମ୍ବ ବର ଓସ୍ତ ଦେବଦାରୁ।
ପୁରସ୍କାର ପାଇଛି ଏବଂ ଜଣେ ସମାଜର କର୍ମୀ ଭାବରେ ବା ସାମାଜିକ କର୍ମୀ ଭାବରେ ମୋର ସମାଜ ପ୍ରତି କିଛି ଦାୟିତ୍ୱ ଅଛି ଏବଂ ମୁଁ ସେଇ ଦାୟିତ୍ୱ ମଧ୍ୟ ଠିକ୍ ସମୟରେ ନିର୍ବାହ କରେ।
ଆଜି ଯେଉଁ ସାହିତ୍ୟ ଚର୍ଚ୍ଚା ହେଉଛି, କବି ସମ୍ମିଳନୀ, ଯେଉଁ କିଭଳି ଭାବରେ ଯେଉଁ ସାହିତ୍ୟ
ଆଜି ଶିଆଳି ବେଳାଭୂମିରେ ପ୍ରଥମେ କରି ଯେଉଁ ସାହିତ୍ୟ, ସଂସ୍କୃତି, କଳା
ସଭାରେ ସୁଯୋଗ
ନେଇକି ଯେଉଁ ଅନ୍ତରିକ ଯେଉଁ ଅନୁଷ୍ଠାନ, ତାର ସଭାପତି ଆଉ ସମ୍ପାଦିକା ବିଶେଷ କରିକିରି ଆପଣଙ୍କର ଆନନ୍ଦ ଆଉ ଲକ୍ଷ୍ମୀ ଏବଂ ସେଥିସହିତ ଅରୁଣ, ଏମାନଙ୍କର ମିଳିତ ଉଦ୍ୟମରେ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ସାହିତ୍ୟ ଆମ ଭାଷାକୁ, ଓଡ଼ିଆ ଭାଷାକୁ ନିଶ୍ଚିନ୍ତ ଭାବରେ ସମୃଦ୍ଧି କରିବା ପାଇଁ ଯେଉଁ ତାଙ୍କର ଉଦ୍ୟମ, ଏ ଉଦ୍ୟମକୁ ନିଶ୍ଚିନ୍ତ ଭାବରେ ପ୍ରଶଂସା କରାଯାଇପାରେ ଏବଂ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମୁଁ ଯୋଗ ଦେଇକରି ନିଜକୁ ଧନ୍ୟ ମନେ କରୁଛି।
କଥା ହେଉଛି କ'ଣ
ଆଜି ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଏ ଉତ୍ସବକୁ ସମସ୍ତେ ଆମନ୍ତ୍ରିତ ହୋଇଛନ୍ତି। ମୁଁ ବୋଧେ ଭାବୁଛି ଏ ଜଗତସିଂହପୁର ଜିଲ୍ଲାରେ ଏଇଭଳି ଏକ କାର୍ଯ୍ୟକ୍ରମ ମୁଁ ପୂର୍ବରୁ କେବେ ଅନୁଭବ କରିନଥିଲି କି ନିଜେ ସ୍ୱଚକ୍ଷୁରେ ଦେଖିନଥିଲି।
ଯେଉଁ ଡିଜିଟାଲ ଯୁଗରେ ଯେଉଁ ସାହିତ୍ୟ ବହି ପ୍ରତି ଲୋକମାନଙ୍କର ସ୍ପୃହା କମି ଯାଉଥିବା ବେଳେ ଏ ଯେଉଁ ଆପଣମାନଙ୍କ ଯେଉଁ ସାହିତ୍ୟ ଆସର କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିବ?
ନାଇଁ, ଆପଣଙ୍କର ଗୋଟେ ଏମିତି ଗୋଟିଏ ସନ୍ଦେହପୂର୍ଣ୍ଣ ପ୍ରଶ୍ନ ଅଛି। ମୋର କହିବା, ଆପଣ କୁହନ୍ତୁ, ସାରଳା ଦାସଙ୍କ ସମୟରେ କେତେ ସାହିତ୍ୟିକ ଥିଲେ? ଭଞ୍ଜଙ୍କ ସମୟରେ, ବଳରାମ ଦାସ ସମୟରେ, ଆପଣଙ୍କର ପଞ୍ଚସଖା ସମୟରେ ସାହିତ୍ୟ କେତେ? ସାହିତ୍ୟ ଯଦି ଗୋଟିଏ କୃଷ୍ଣ ନିର୍ମାଣ କରିପାରେ, ସାହିତ୍ୟ ଯଦି ଗୋଟିଏ ରାମ ନିର୍ମାଣ କରିପାରେ, ସାହିତ୍ୟ ଯଦି ବୁଦ୍ଧ ନିର୍ମାଣ କରିପାରେ, ସାହିତ୍ୟ ଯଦି ଗାନ୍ଧୀଟିଏ ନିର୍ମାଣ କରିପାରେ, ଆମର ଏତେ ସାହିତ୍ୟ ଆବଶ୍ୟକତା।
କ'ଣ ଅଛି ସାହିତ୍ୟ? ଗୋଟିଏ ଲୋକ ତ ବିଶ୍ୱ ପୁରୁଷ ହେବାର ଆବଶ୍ୟକତା ଅଛି। ତେଣୁ ଆପଣ ଯଦି କହିବେ ନାହିଁ ସାହିତ୍ୟ ପ୍ରତି ଲୋକଙ୍କର ଆକର୍ଷଣ କମିଛି, ସାହିତ୍ୟ ପ୍ରତି କେଉଁ ଯୁଗରେ କେଉଁ ସମୟରେ ଆକର୍ଷଣ ବଢ଼ିଥିଲା କହୁନାହାନ୍ତି? ଆଜି ଭାଗୀରଥି ଦାସ ଅଛନ୍ତି, ତାଙ୍କର 600 ବହି, ସେ ଓଡ଼ିଆ ଭାଷା ସାହିତ୍ୟରେ ପ୍ରଚାର କରିବା ପାଇଁ ଯେତିକି ଉପନ୍ୟାସ ଲେଖିଛି, ପାଠକ କେତେ ଥିଲେ ଏବଂ ଭାଗୀରଥି ସମୟରେ କେତେ ସାହିତ୍ୟିକ ଥିଲେ? ତେଣୁ ସାହିତ୍ୟ ସବୁବେଳେ ଗୋଟିଏ ଶ୍ରେଷ୍ଠ ପୁରୁଷ ନିର୍ମାଣ କରେ। ତେଣୁ ମୁଁ ସେଥିପାଇଁ କହେ, ସାହିତ୍ୟ ତ ରାଜାର ନୁହେଁ। ଆମ ସମୟରେ ସାହିତ୍ୟ ସବୁବେଳେ ପ୍ରଜାର, କିନ୍ତୁ ସେ ଗୋଟିଏ ବିଶ୍ୱ ପୁରୁଷ ନିର୍ମାଣ କରେ। ଯେଉଁ ବିଶ୍ୱ ପୁରୁଷଙ୍କ ଭିତରେ ସେ କୃଷ୍ଣଙ୍କୁ ନିର୍ମାଣ କରୁଛନ୍ତି, ସେ ରାମକୁ ନିର୍ମାଣ କରୁଛନ୍ତି, ସେ ବୁଦ୍ଧକୁ ନିର୍ମାଣ କରୁଛନ୍ତି, ସେ ଗାନ୍ଧୀକୁ ନିର୍ମାଣ କରୁଛନ୍ତି। ଏଇ ଗୋଟେ ଗୋଟେ ପୁରୁଷ ଯଦି ସାହିତ୍ୟ ଦ୍ୱାରା ନିର୍ମାଣ ହେଇପାରିଲେ, ତେଣୁ ଆପଣଙ୍କର ଯେଉଁ କୋଶ୍ଚିନ୍ ଅଛି ସାହିତ୍ୟ ପ୍ରତି ଲୋକଙ୍କର ଆକର୍ଷଣ କମିଯାଉଛି, ଭୁଲ କଥା। ଧନ୍ୟବାଦ।
ସଭ୍ୟତାର ସ୍ଥିତି ମଧ୍ୟ ଅସମ୍ଭବ ଏବଂ ମାନବ ସଭ୍ୟତା ବିଲୋପ ହୋଇଯିବ ଯଦି ସାହିତ୍ୟ ନ ରହିବ। ଆଜି ଏଇଭଳି ଏକ ସାହିତ୍ୟ ସଂସ୍ଥାରେ ମୁଁ ଆସି ପହଞ୍ଚିଛି, ଯାହାର ସ୍ରଷ୍ଟା ହେଉଛନ୍ତି ଲକ୍ଷ୍ମୀପ୍ରିୟା ମାଇତି।
ଧନ୍ୟବାଦ।
ସେ ଏକକ ଜଣେ ମାତ୍ର ମହିଳା ଯିଏକି ଏତେ ବଡ଼ ଅନୁଷ୍ଠାନ ଆଜି ପ୍ରତିଷ୍ଠା କରିପାରିଛନ୍ତି ଏବଂ ଏଠାରେ ଓଡ଼ିଶାର ଜଣାଶୁଣା ବହୁ ସାହିତ୍ୟିକ ଆସିଛନ୍ତି ଏବଂ କବି ଆସିଛନ୍ତି। ଆଉ ମୁଁ ଏଠି ସମ୍ବର୍ଦ୍ଧିତ ପ୍ରତିଭା, ସମ୍ବର୍ଦ୍ଧନାଟା ବଡ଼ କଥା ନୁହେଁ, ତାଙ୍କର ଯେଉଁ ଶ୍ରଦ୍ଧା ଆଉ ଭକ୍ତି ଏବଂ ସାହିତ୍ୟ ମନୋଭାବ
କଦମ୍ବ ଟଙ୍ଗର କଦମ୍ବ ଟଗର ଜୁଇ ଯାଇ ମଲ୍ଲି ବଉଳ କୁସୁମ ସଦା ବିହାରୀ ତମାଳ ଶେଫାଳି ଚମ୍ପା ଫୁଲ କୁସୁମ ମନେ ନିଏ ଚୋରି କରି ଫୁଲ ଫଗୁଣରେ ହସୁନି ବସନ୍ତ, ଫୁଲ ଫଗୁଣରେ ହସୁନି ବସନ୍ତ।
ବହୁତ ଏବଂ ଏଇଭଳି ସାହିତ୍ୟ କାର୍ଯ୍ୟକ୍ରମ ପ୍ରତି ଗାଁରେ ମଧ୍ୟ ହେବା ଉଚିତ। କାରଣ ସାହିତ୍ୟ ନ ବଞ୍ଚିଲେ ଓଡ଼ିଆ ଭାଷା ବଞ୍ଚିପାରିବ ନାହିଁ।
ମୋ ନାଁ ହେଉଛି ବସନ୍ତ ମହାନ୍ତି। ମୁଁ ଆକାଶବାଣୀ କଟକ କେନ୍ଦ୍ରର ଅବସରପ୍ରାପ୍ତ ବରିଷ୍ଠ ଉଦ୍ଘୋଷକ।
ଆଜ୍ଞା, ଆଜି ଯେଉଁ ସାହିତ୍ୟ ଆସର ଏଠି ହେଉଛି ଏବଂ ସାହିତ୍ୟ ପ୍ରତି ଯେଉଁ ଲୋକମାନଙ୍କର ଶ୍ରଦ୍ଧା, କବିତା ପାଠ ଉତ୍ସବ ଏବଂ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧନା, ଏସବୁ କାର୍ଯ୍ୟକ୍ରମ ରହିଛି, ଆପଣ ଏଥିରେ ଯୋଗ ଦେଇଛନ୍ତି, କିଭଳି ଅନୁଭବ କରୁଛନ୍ତି? ସାହିତ୍ୟ ପ୍ରତି କ'ଣ ରହିଛି ଲୋକମାନଙ୍କର କେତେ?
ଏଇଟା ଗୋଟେ ସେବା ଅନୁଷ୍ଠାନ। ସାହିତ୍ୟ, ସଂସ୍କୃତି, କଳା, ଗବେଷଣା ଏବଂ ସେବା, ୟାକୁ ନେଇ ଗୋଟେ ଅନୁଷ୍ଠାନ ଆଜି ଉଦ୍ଘାଟନ ଏଥିରେ କବିତା ପାଠୋତ୍ସବ କରାଯାଉଛି ଏବଂ ସାହିତ୍ୟିକମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି।
ଏ ମାଟିର ନେତା, ମନ୍ତ୍ରୀ, ଯନ୍ତ୍ରୀତନ୍ତ୍ରୀ, ସଂସଦ ସାଂସଦ ଆତ୍ମସ୍ୱାର୍ଥ ବଳି ଯଦି ଦେଇପାରନ୍ତେ, ତାହେଲେ କେମିତି ହୁଅନ୍ତା? ଏ ପ୍ରଶ୍ନର ଉତ୍ତର ମାଗି ପ୍ରଭୁଙ୍କୁ କବିତା ଲେଖିଛନ୍ତି ଆମର ସମ୍ପାଦକ।
ତେଣୁ ମୁଁ ଭାବୁଛି ଏଇଭଳି ଯଦି ସେବା ଅନୁଷ୍ଠାନ ସବୁ ଗାଁ ଗହଳିରେ ଖୋଲିଯାଆନ୍ତା, ତାହେଲେ ଏ ଅଞ୍ଚଳର ଲୋକମାନେ ବହୁତ ଭାବରେ ଉପକୃତ ହେଇପାରନ୍ତେ। କାରଣ ସୁଯୋଗ ନାହିଁ ସେଠି, ଏଠି ସୁଯୋଗ ଅଛି। ଆଉ ସେବା କରିବା ଏତେ ସହଜ କଥା ନୁହେଁ। ସେବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଜର ଯେଉଁ ସ୍ୱାର୍ଥ ତାକୁ ବଳି ଦେବାକୁ ପଡ଼ିବ। ତେଣୁ ଦୁଇ ଜଣ ଯେଉଁ ପତି ପତ୍ନୀ ଆନନ୍ଦ ବାବୁ ଏବଂ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଯେଉଁ ଅନୁଷ୍ଠାନ କରିଛନ୍ତି ଅନ୍ତରିକ୍ଷ, ତାଙ୍କର ଗତି ଅନ୍ତରିକ୍ଷକୁ ଯାଉ ଏବଂ ସେମାନେ ବହୁତ ନାଁ କରନ୍ତୁ ଏବଂ ଏଇ ଅନୁଷ୍ଠାନ ସର୍ବତ୍ର ପରିଚିତ ହେଉ।
ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।